ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ମହାବିଦ୍ୟା। ଦର୍ଶକ ବନ୍ଧୁ, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ। ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନ ଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ମୁଁ ସବୁଦିନ ପରି ଆଜି ମଧ୍ୟ ଆପଣଙ୍କୁ ଜଣାଇବାକୁ ଯାଉଛି ଆପଣମାନଙ୍କର ରାଶିଫଳ ବିଷୟରେ କିଛି କଥା। ମେଷ ଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନର ରାଶିଫଳ ମୁଁ ନେଇ ଆସୁଛି ଆପଣଙ୍କ ସାମ୍ନାରେ। ଆସନ୍ତୁ, ଆଜି ମଧ୍ୟ ଜାଣିବା ଏହି ରାଶିରେ କ'ଣ ରହିଛି ଆଜିର ଦିନଚର୍ଯ୍ୟା। ଏହା ଜାଣିବା ଆଗରୁ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ଆଜିର ଦିନପଞ୍ଜି କ'ଣ କହୁଛି। ଆଜି ହେଉଛି 11 ଅପ୍ରେଲ 2025 ମସିହା, ଶୁକ୍ରବାର, ମୀନ 29 ଦିନ, ଚୈତ୍ର ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ଶୁକ୍ରବାର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଭୋଗ ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ହସ୍ତା ନକ୍ଷତ୍ର ଭୋଗ ହେବ। ସେହିପରି ଆଜି କନ୍ୟା ରାଶିରେ ଚନ୍ଦ୍ର ରହୁଥିବାରୁ ଅହୋରାତ୍ର ପର୍ଯ୍ୟନ୍ତ ଆଜିର ଦିନରେ ନବଜାତ ଶିଶୁମାନଙ୍କର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ସମୟାନୁକ୍ରମେ ହସ୍ତା ନକ୍ଷତ୍ର ଓ କନ୍ୟା ରାଶି ହେବାର ଦେଖାଯାଏ। ଆଜି ଦିନରେ ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 39 ମିନିଟ୍ 55 ସେକେଣ୍ଡରେ ହେଉଥିଲା ବେଳେ ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 4 ମିନିଟ୍ 41 ସେକେଣ୍ଡରେ ହେଉଛି। ସେହିପରି ଆଜିର ଦିନରେ ଶୁଭାଶୁଭ ଯଦି ଆମେ ଦେଖିବା, ଆଜି ଦିନରେ ସେମିତି କିଛି ଶୁଭାଶୁଭ କାର୍ଯ୍ୟ କରିବା ପାଇଁ ଲିପିବଦ୍ଧ ନାହିଁ। ଆଜିର ଦିନରେ ଘାତ ବାର ବା ଘାତ ଚନ୍ଦ୍ର, ଘାତ ବାର ବିଛା, ଧନୁ, ମୀନ ରାଶି ପାଇଁ ଓ ଘାତ ଚନ୍ଦ୍ର ବୃଷ ରାଶି ପାଇଁ। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଓ ବିଛା, ଧନୁ, ମୀନ ରାଶିର ବ୍ୟକ୍ତି ବିଶେଷମାନେ ଟିକେ ସାବଧାନତାର ସହ ଆଜିର ଦିନଚର୍ଯ୍ୟା କରିବା ନିହାତି ଆବଶ୍ୟକ। ସେହିପରି ଆଜିର ଦିନରେ ଶ୍ରୀ ବିଷ୍ଣୁ ଶିବ ଦମନକ ଚତୁର୍ଦ୍ଦଶୀ, ହିଙ୍ଗୁଳା ଯାତ୍ରା, ଶିବ ଚତୁର୍ଦ୍ଦଶୀ ଉପବାସ ବା ବେଢ଼ା ପରିକ୍ରମା। ସେହିପରି ଆଜିର ଦିନରେ ନକ୍ଷତ୍ର ଶୁଦ୍ଧି ଯଦି ଆମେ ଦେଖିବା, ଚିତ୍ରା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ଶତଭିଷା, ଉତ୍ତର ଭାଦ୍ରପଦ, ଅଶ୍ୱିନୀ, କୃତିକା, ମୃଗାଶିରା, ଆଦ୍ରା, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନୀ ନକ୍ଷତ୍ରମାନଙ୍କର ଆଜି ତାରାଚନ୍ଦ୍ର ଶୁଦ୍ଧି ରହିଛି। ସେହିପରି ରାତ୍ର 10 ଘଣ୍ଟା 18 ମିନିଟ୍ ପରେ କନ୍ୟା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, କର୍କଟ ଏହି ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଅଛି। ଆଜିର ଦିନରେ ବିରି ଜାତୀୟ ଦ୍ରବ୍ୟ ନ ଖାଇବା ଭଲ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ ଆଜିର ଦିନଟି, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ ଓ କ'ଣ କରିବେ ପ୍ରତିକାର। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମାତ୍ରାଧିକ ଖର୍ଚ୍ଚ ଠାରୁ ଟିକେ ବଞ୍ଚନ୍ତୁ। ନାନା ପ୍ରକାର କ୍ଲେଶ ଆଜିର ଦିନରେ ଆପଣଙ୍କୁ ଭୋଗ ହେବାକୁ ଯାଉଛି। ବନ୍ଧୁମାନଙ୍କ ସହ କଳହ ହେଇଯାଇପାରେ କିମ୍ବା ସାଙ୍ଗ ସାର୍କିଲରେ କଥାବାର୍ତ୍ତାର ଆଳରେ କିଛି ଝଗଡ଼ାତ୍ମକ ପରିସ୍ଥିତିକୁ ଆଜି ଆପଣ ସାମ୍ନା କରିପାରନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ରୋଗରୁ କିଛି ମାତ୍ରାରେ ଆଜି ମୁକ୍ତି ମିଳୁଛି ବା ଶରୀରଟି ଆଜି ଆପଣଙ୍କର ଆରୋଗ୍ୟ ହେବାର ଦେଖାଯାଏ। ସେହିପରି ଗୁପ୍ତ ଶତ୍ରୁମାନେ ଯାହା ଆପଣଙ୍କ ସହ ଲାଗି ରହିଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଆଜି ଆପଣ ବିଜୟ ପାଉଛନ୍ତି। କିଛି ମାତ୍ରାରେ ଧନଲାଭର ଯୋଗଟିଏ ମଧ୍ୟ ଆଜି ରହିଛି। ଏହିସବୁ ପରିପ୍ରେକ୍ଷୀରେ ଆଜି ଆପଣ ନିଜ ଘରେ ପରିବାରଜନଙ୍କ ସହ ବା ନିଜ ସ୍ୱଜନଙ୍କ ସହ ରହି ସମୟ ଅତିବାହିତ କରିବାକୁ ଚିନ୍ତା କରୁଛନ୍ତି। କ'ଣ କରିବେ ପ୍ରତିକାର? ଦିନଟି କିଞ୍ଚିତ ଅଶୁଭ, କିଛି ଶୁଭ ଥିବାରୁ ଆଜିର ଦିନର ପ୍ରତିକାରରେ କରନ୍ତୁ କହୁଥିବା ମନ୍ତ୍ରଟିକୁ ଜପ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ 21 ଥର, 11 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ଅତି ଶୁଭତାରେ କଟିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ, କିପରି ରହିଛି ଆଜିର ଦିନଟି, କ'ଣ କରିବେ ପ୍ରତିକାର, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ଯାନବାହନରେ ଯିବା ଆସିବା କରିବା ବେଳେ ଟିକେ ସତର୍କତାର ସହ ଯିବା ଆସିବା କରିବା। ଆଜି ଦିନଟି ଆପଣଙ୍କ ପାଇଁ ହୁଏତ କୌଣସି ଦୁର୍ଘଟଣାର କାରଣ ହେଇପାରେ। ସେହିପରି ନାନା ପ୍ରକାରର ଶୋକ ଦୁଃଖ ମନକୁ ଅତି ଅତିବ୍ୟସ୍ତ କରୁଛି, ସେଥିପ୍ରତି ଟିକେ ସାବଧାନ ହୁଅନ୍ତୁ। ଅଶାନ୍ତିକର ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ଦେହରେ କିଛି ପୀଡ଼ା ମଧ୍ୟ ଆଜି ଭୋଗ କରୁଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, କିଛି ଲାଭର ସୂଚନା ମଧ୍ୟ ଆଜି ଆପଣଙ୍କ ସହ ରହିଛି। ମାତ୍ରାଧିକ ଖର୍ଚ୍ଚ ଠାରୁ ଟିକେ ଦୂରେଇ ରହିବା ଆପଣଙ୍କ ପାଇଁ ଅତି ଭଲ ହେବ, କାହିଁକି ନା ବିଶେଷ କିଛି ଲାଭଜନକ ସ୍ଥିତି ଆଜିର ଦିନରେ ଆପଣଙ୍କ ପାଖରେ ଦେଖାଯାଏ ନାହିଁ। ସେହି ହିସାବରେ ଖର୍ଚ୍ଚଟିକୁ ଟିକେ କମେଇ ଦେବା ଅତି ମାତ୍ରାରେ ଭଲ ହେବ। ମାନ ସମ୍ମାନର ଯୋଗଟିଏ ରହିଛି ବା କିଛି ଜାଗାରେ ଆପଣଙ୍କୁ ମାନ ସମ୍ମାନର ଅଧିକାରୀ ହେବାର ଦେଖାଯାଏ। ଦିନଟି ଅନେକ ଅଶୁଭ, କିଛି ମାତ୍ରାରେ ଶୁଭ ଥିବାରୁ କ'ଣ କରିବେ ପ୍ରତିକାର? କହୁଥିବା ମନ୍ତ୍ରଟିକୁ ଜପ କରନ୍ତୁ। ଓମ୍ ଭୃଗୁପୁତ୍ରାୟ ବିଦ୍ମହେ ଶ୍ୱେତ ବାହନାୟ ଧୀମହି ତନ୍ନୋ କପି ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। କିପରି ରହିଛି ଆଜିର ଦିନଟି ଆପଣଙ୍କ ପାଇଁ, କ'ଣ କରିବେ ପ୍ରତିକାର, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ଭୟଭୀତ ହୁଅନ୍ତୁ ନାହିଁ। ଆଜି ଗୋଟିଏ ଭୟାକୁଳ ପରିସ୍ଥିତି ଦିନ ଆରମ୍ଭରୁ ଆପଣଙ୍କ ସହ ବିତିବାକୁ ଯାଉଛି, ସେଥିପ୍ରତି ସାବଧାନ ରୁହନ୍ତୁ। ପେଟ ଯନ୍ତ୍ରଣା ପ୍ରତି ମଧ୍ୟ ଟିକେ ସାବଧାନ ରୁହନ୍ତୁ। ନିଜ ଲୋକଙ୍କ ସହ ଝଗଡ଼ା ପରିସ୍ଥିତି ଠାରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ। ଅତି ଚଞ୍ଚଳ ମନା ତରବରିଆ ପଦକ୍ଷେପ ନେଇ ଭୁଲ ବାଟରେ ଫସିଯାଇପାରନ୍ତି। ତେଣୁ ନିଜକୁ ସ୍ଥିରଚିତ କରି ଆଜିର ଦିନଚର୍ଯ୍ୟା କରିବା ନିହାତି ଆବଶ୍ୟକ। ନିଦ୍ରା ଓ ଆହାର ଦୁଇଟି ଯାକ ଆଜି ଆପଣଙ୍କ ପାଇଁ ଠିକ୍ ନାହିଁ। ତେଣୁ ସଠିକ ନିଦ୍ରା ନେବା ଓ ସଠିକ ସମୟରେ ଖାଇବା ପିଇବା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆହୁରି କିଛି ମାତ୍ରାରେ ଆପଣ କିଛି ଗୋଟେ ବଡ଼ କାମ ବା କିଛି ଗୋଟେ ବଡ଼ ଆଚିଭମେଣ୍ଟ ଆଜି ଆପଣଙ୍କ ହାତରେ ଆପଣ ନେବାକୁ ଚାହିଁଛନ୍ତି, ତାହା ଅତି କଷ୍ଟ ହେଲେ ମଧ୍ୟ ଆଜି ଆପଣ ସେଇ କାମଟିକୁ ସଫଳମଣ୍ଡିତ କରୁଛନ୍ତି। ସେହିପରି ଚାରିଆଡ଼ୁ କିଛି ନା କିଛି ସୁଖ ଆଜି ଆପଣଙ୍କ ପାଖରେ ଦେଖାଯାଏ। ଦିନଟି କିଛି ସୁଖ କିଛି ଦୁଃଖରେ ଅତିବାହିତ ହେଉଥିବାରୁ କ'ଣ କରିବେ ପ୍ରତିକାର? ଓମ୍ ରୋହିଣୟାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କିପରି କଟିବ ଆଜିର ଦିନଟି, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ, କ'ଣ କରିବେ ପ୍ରତିକାର। ଦେଖନ୍ତୁ, ଶରୀରଟି ଟିକେ ଆଜି ଆପଣଙ୍କୁ ଦୁର୍ବଳ ଲାଗିବ ବା ଆଜି ଆପଣ ଅତି ସୁସ୍ଥମନା ହେବାର ଦେଖାଯାଏ। ନିଜ ଲୋକଙ୍କ ଠାରୁ ବିଚ୍ଛେଦ ହେଉଥିବାରୁ, ନିଜ ଲୋକଙ୍କ ଠାରୁ ଆପଣ ଦୂରେଇ ଯାଉଥିବାରୁ ତାହାର ମଧ୍ୟ ଗୋଟେ ଅଶାନ୍ତିକର ପରିସ୍ଥିତି ଆପଣଙ୍କୁ ଭୋଗ ହେବାର ଦେଖାଯାଏ। ସେହିପରି ପ୍ରୟାସରତ କ୍ଷେତ୍ରରେ ଆଜି ଆପଣ ଅତି ଅବହେଳା କରୁଛନ୍ତି। ଯାହା ନିତ୍ୟ ନୈମିତିକ ପଦ୍ଧତି ରହିଛି ବା ଅଭ୍ୟାସରତ କ୍ଷେତ୍ରରେ ନିଜକୁ ଆଜି ସୁସ୍ଥ ମନେ କରି ବହୁ ଅବହେଳତା କରୁଥିବାରୁ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଦେଖାଯାଏ ନାହିଁ। ହତାଶ, ନିରାଶ ପରି ପରିସ୍ଥିତି ଠାରୁ ଟିକେ ଦୂରେଇ ରୁହନ୍ତୁ। ନେତ୍ରରେ ମଧ୍ୟ ରୋଗ ଦେଖାଯାଏ ବା ଚକ୍ଷୁଜନିତ ପୀଡ଼ା ଆପଣ ଆଜି ଭୋଗ କରିପାରନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, କିଞ୍ଚିତ ଧନଲାଭର ଯୋଗଟିଏ ଆଜି ରହିଛି। ନୂତନ ବସ୍ତ୍ର ପ୍ରାପ୍ତି ହେବାର ଯୋଗ ମଧ୍ୟ ଆଜି ରହିଛି। ଧୈର୍ଯ୍ୟଶାଳୀ ହୋଇ ଆଜିର ଦିନଟିକୁ ଯଦି ଆପଣ ଅତିବାହିତ କରନ୍ତି, ତାହେଲେ ଅନେକ ଗୁଡ଼ିଏ ଅଶୁଭତ୍ୱରୁ ଆପଣ ଶୁଭତ୍ୱ ପାଇପାରିବେ, ନଚେତ୍ ପରିଣତି ଭୟାନକ ହେବ। କ'ଣ କରିବେ ପ୍ରତିକାର ଆଜିର ଦିନରେ? ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। କିପରି ରହିଛି ଆଜିର ଦିନଟି, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ, କ'ଣ କରିବେ ପ୍ରତିକାର। ଧନହାନି, ମାନସିକ ଅଶାନ୍ତି, ନେତ୍ରରେ ରୋଗ, ଅଯଥା କଳହ ପ୍ରତି ସାବଧାନ ରୁହନ୍ତୁ। ଚିଡ଼ିଚିଡ଼ା ସ୍ୱଭାବ ଆପଣଙ୍କୁ ଆଜି ଦିନଟି ଅତି ବିରକ୍ତିକର ସ୍ଥିତିରେ ନେଇ ପହଞ୍ଚେଇ ଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ଚିଡ଼ିଯିବା, ରାଗିଯିବା ଓ ପ୍ରତିଉତ୍ତର ଦେବା, ଏଇଭଳିଆ ସ୍ଥିତି ଠାରୁ ଟିକେ ଆଜି ବଞ୍ଚି ରହିବା ଆପଣଙ୍କ ପାଇଁ ଅତି ଶ୍ରେୟସ୍କର ହେବ। ରାଜଭୟ କୌଣସି ସରକାରୀ ସ୍ତରର ହେଉ କିମ୍ବା ସଭା ସମିତିରେ ହେଉ କିମ୍ବା ଉପରିସ୍ଥ ବ୍ୟକ୍ତିମାନଙ୍କ ଠାରୁ ହେଉ କିମ୍ବା ଘରେ ପୁରୁଖାମାନଙ୍କ ଠାରୁ ହେଉ, କିଛି ଭୟ ଆପଣଙ୍କୁ ଦେଖାଯାଏ। ତେଣୁ ନିଜକୁ ଆଜି ଅତି ସୁସଂଗଠିତ କରି ଦିନଚର୍ଯ୍ୟା କରିବା ଆବଶ୍ୟକ। କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କୁ ଭୟ, ରାଗ, କ୍ରୋଧ ପରିସ୍ଥିତି ଆପଣଙ୍କ ମନରେ ଆଜି ଉଜ୍ଜୀବିତ ହେଉଥିବାରୁ ସେଥିପ୍ରତି ସାବଧାନ ରହିବା ନିହାତି ଆବଶ୍ୟକ। କ'ଣ କରିବେ ପ୍ରତିକାର? ଦିନଟି ଅତି ଅଶୁଭକାରୀ ହୋଇଥିବାରୁ ଆଜିର ଦିନରେ କହୁଥିବା ମନ୍ତ୍ରଟିକୁ ପାଠ କରନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ। ଏହି ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ରଟିକୁ ପାଠ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଘୃତ ଦୀପଟିଏ ଜାଳନ୍ତୁ ଓ ଦିନଚର୍ଯ୍ୟା କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କିପରି ରହିବ ଆଜିର ଦିନଟି, କ'ଣ କରିବେ ପ୍ରତିକାର, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ଦେଖନ୍ତୁ, କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କ ପାଇଁ ଦିନଟି ଅତି ଶୁଭକାର ଅଟେ। ଭାଗ୍ୟୋଦୟର ଦିନଟିଏ ଆଜି। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ଅତି ଶୁଭତା ପାଉଥିବାରୁ, ରୋଗରୁ ମୁକ୍ତି ପାଉଥିବାରୁ, ସୁଖ, ଆନନ୍ଦ, ସତ୍କାର, ଅତିଥ୍ୟ ସତ୍କାର ଆଦି ପରି କ୍ଷେତ୍ରରେ ଆପଣ ଅନେକ ମାତ୍ରାରେ ଶୁଭତା ପାଉଥିବାରୁ ଯାତ୍ରା, କୌଣସି ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଏପରି ଶୁଭ ଲକ୍ଷଣଯୁକ୍ତ ଦିନଟିଏ ହୋଇଥିବାରୁ ମୁଁ ପ୍ରଥମରୁ କହିଲି, ଆଜି ଦିନଟି ଆପଣଙ୍କ ପାଇଁ ଭାଗ୍ୟୋଦୟର କାରକ ହୋଇପାରେ। ସେହିପରି କିଛି ପେଟ ରୋଗ ପ୍ରତି ଟିକେ ସାବଧାନ ହୋଇଯିବା ଦରକାର। ସମ୍ମାନ ହାନି କିଛି ଜାଗାରେ ମଧ୍ୟ ହେବାର ଦେଖାଯାଉଛି, ସେଥିପ୍ରତି ଟିକେ ସାବଧାନ ହେବା ନିହାତି ଆବଶ୍ୟକ। ମଧ୍ୟାହ୍ନ ପରବର୍ତ୍ତୀ ସମୟଟି ଆପଣଙ୍କ ପାଇଁ ଭଲ ନାହିଁ। ଏହି ସମୟରେ ଅର୍ଥାଭାବ ଓ ମାନ ସମ୍ମାନ ହାନି ଓ ପେଟଜନିତ ଯନ୍ତ୍ରଣା ପରି ଟିକେ ସାବଧାନ ହେଇଯିବା ନିହାତି ଆବଶ୍ୟକ। ଦିନଟି ଅତ୍ୟନ୍ତ ଶୁଭକାରୀ ହୋଇଥିବାରୁ କିଞ୍ଚିତ ଅଶୁଭ ହୋଇଥିବାରୁ କ'ଣ କରିବେ ପ୍ରତିକାର? ଓମ୍ ରୋହିଣେୟାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। କିପରି କଟିବ ଆଜିର ଦିନଟି, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ, କ'ଣ କରିବେ ପ୍ରତିକାର? ଭୟ, ପେଟଜନିତ ଯନ୍ତ୍ରଣା, ନିଜ ଲୋକଙ୍କ ସହ ଝଗଡ଼ା, ଏପରି ସ୍ଥିତି ପ୍ରତି ଟିକେ ସାବଧାନ ହେବା ନିହାତି ଆପଣଙ୍କର ଆବଶ୍ୟକ। ଅତି ଚଞ୍ଚଳ ମନା ହେଇଯାଆନ୍ତୁ ନାହିଁ। ଅତି ଉତ୍ଫୁଲ୍ଲିତ ହୋଇ, ଚଞ୍ଚଳ ମନା ହୋଇ ଆଜିର ଦିନରେ କିଛି ନା କିଛି ଭୁଲ ଆପଣଙ୍କ ଦ୍ୱାରା ହେଇଯାଇପାରେ। ଖାଇବା ଓ ଶୋଇବା ଦୁଇଟି ଯାକ କ୍ରିୟାରେ ଆପଣ ଅବହେଳା କରୁଛନ୍ତି, ସେଥିପ୍ରତି ସଜାଗ ହେବା ନିହାତି ଆବଶ୍ୟକ। ସୁଖ ଶାନ୍ତିରେ ଆଜି ମଧ୍ୟ କମି ରହୁଛି। ନିଜେ ଯେହେତୁ ବିଶୃଙ୍ଖଳିତ ଅଛନ୍ତି, ତେଣୁ ସୁଖ ଶାନ୍ତି ଠାରୁ ଆପଣ ଆଜି ଦୂରେଇ ରହୁଛନ୍ତି। ଶୁଭ କାର୍ଯ୍ୟରେ ମଧ୍ୟ ଆଜି ବାଧା ହେବାର ଦେଖାଯାଏ। ଅନେକ ଗୁଡ଼ିଏ ଶୁଭତା ଯାହା ଆପଣଙ୍କ ମନରେ ଅଛି, କିନ୍ତୁ ତାହା ଆଜିର ଦିନରେ କିଛି ସଂଗଠିତ ହେଉନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବାଧାକୁ ଆପଣ ସାମ୍ନା କରୁଛନ୍ତି। ଦିନଟି ଆଜି ଅତି ଅଶୁଭକାରୀ ହେଇଥିବାରୁ କହୁଥିବା ମନ୍ତ୍ରଟିକୁ ଜପ କରି ଦିନଚର୍ଯ୍ୟା କରନ୍ତୁ। ମନ୍ତ୍ରଟି ହେଉଛି କ'ଣ? ଓମ୍ ଭୃଗୁପୁତ୍ରାୟ ବିଦ୍ମହେ ଶ୍ଵେତ ବାହନାୟ ଧୀମହି ତନ୍ନୋ କପି ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। କିପରି ରହିବ ଆଜିର ଦିନଟି, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ, କ'ଣ କରିବେ ପ୍ରତିକାର? ଦେଖନ୍ତୁ, ଧନ ଲାଭର ସୂତ୍ରଟିଏ ଆଜି ଆପଣଙ୍କ ଦିନରେ ଆପଣଙ୍କୁ ମିଳୁଛି। ସେହିପରି ବସ୍ତ୍ର ପ୍ରାପ୍ତିର ଯୋଗଟିଏ ମଧ୍ୟ ରହିଛି। ଶରୀର ମଧ୍ୟ ଆଜି ଆପଣ ଆରୋଗ୍ୟତା ଆଡ଼କୁ ଯାଉଛି। ତେଣୁ ଏହିସବୁ ଦିଗ ପ୍ରତି ବିଶେଷ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆଜି ଅତି ଧୈର୍ଯ୍ୟବାନ ସହ ଆପଣ ମୁକାବିଲା କରିବେ ପ୍ରତ୍ୟେକ ପରିସ୍ଥିତିକୁ। କିନ୍ତୁ କିଛି କ୍ଷୋଭ ଆଜି ଆପଣଙ୍କ ପାଖରେ ରହିଯାଉଛି। କୌଣସି ନା କୌଣସି କ୍ଷେତ୍ରରେ ମୋହରେ ପଡ଼ି ଅତି ଲୋଭାନ୍ୱିତ ହୋଇ ବିଚଳିତ ହୋଇଯାଉଛନ୍ତି। ଆଜି ଆପଣ ନିଜକୁ ଅସହାୟ ମନେ କରୁଛନ୍ତି। ବ୍ୟାକୁଳତା ବା ଅତି ଚଞ୍ଚଳତା ଆଜି ଦିନରେ ଆପଣଙ୍କ ପାଇଁ ଘାଟାର ସଉଦା ହେଇପାରେ। ତେଣୁ ଏଥିପ୍ରତି ସାବଧାନ ହେବା ନିହାତି ଆବଶ୍ୟକ। କ'ଣ କରିବେ ପ୍ରତିକାର? ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୈମ ପ୍ରଚୋଦୟାତ। ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରି ଦିନଚର୍ଯ୍ୟା କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। କିପରି ରହିବ ଆଜିର ଦିନଟି, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ, କ'ଣ କରିବେ ପ୍ରତିକାର? ଦେଖନ୍ତୁ, ନିଜ ଲୋକଙ୍କ ସହ ଟିକେ ଝଗଡ଼ାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ ଓ ଭୟଭୀତ ଅବସ୍ଥାରେ କୌଣସି କାମ କରନ୍ତୁ ନାହିଁ। ନିଜର ମନକୁ ଟିକେ ଚଞ୍ଚଳତା ଠାରୁ ଦୂରେଇ ରଖନ୍ତୁ। ସ୍ଥିରତା ଆଜିର ଦିନରେ ଆପଣଙ୍କ ପାଇଁ ନିହାତି ଆବଶ୍ୟକ, ନଚେତ୍ ଆପଣଙ୍କର ଅନେକ ଗୁଡ଼ିଏ ସଜଡ଼ା କାର୍ଯ୍ୟ ଅସଜଡ଼ା ହେଇଯିବ। ଏକାଗ୍ରତା ନଥିବାରୁ ଅନେକ ଗୁଡ଼ିଏ ଭାବନା କରି କାମ କରିବା ପାଇଁ ବାହାରୁଛନ୍ତି, କିନ୍ତୁ ଏକାଗ୍ରତା ନଥିବା ଯୋଗେ କୌଣସି କାର୍ଯ୍ୟକୁ ଆପଣ ସଠିକ୍ ରୂପେ କରିପାରୁନାହାନ୍ତି। ତେଣୁ ଚଞ୍ଚଳତା ଠାରୁ ଆପଣଙ୍କୁ ଆଜିର ଦିନରେ ବିଶେଷ ମାତ୍ରାରେ ଦୂରେଇ ରହି ଏକାଗ୍ରତା ରକ୍ଷା କରିବାକୁ ପଡ଼ିବ। ସେହିପରି ସୁଖ ଶାନ୍ତିରେ ଅବହେଳା ଆଜି ଆପଣଙ୍କର ଦେଖାଯାଏ। ଉଚିତ ଖାଦ୍ୟପେୟ ସମୟରେ କରନ୍ତୁ, ନଚେତ୍ ଶରୀରଟି ଅସୁସ୍ଥ ହେବାର ମଧ୍ୟ ଦେଖାଯାଏ। ଦିନଟି ଅତି ଅଶୁଭକାରୀ ହୋଇଥିବାରୁ ଅନେକ ଶୁଭ କାର୍ଯ୍ୟରେ ବାଧା ମଧ୍ୟ ଆଜି ହେଉଥିବାରୁ ଏହିପରି ଦିନରେ କ'ଣ କରିବେ ପ୍ରତିକାର? କହୁଥିବା ମନ୍ତ୍ରଟିକୁ ପାଠ କରନ୍ତୁ। ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। କିପରି ରହିବ ଆଜିର ଦିନଟି, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ, କ'ଣ କରିବେ ପ୍ରତିକାର? ମକର ରାଶି ବ୍ୟକ୍ତିବିଶେଷ ମାନେ ଶୋକ ଓ ଦୁଃଖ ଠାରୁ ଟିକେ ସାବଧାନ ରକ୍ଷା କରନ୍ତୁ। ବିଶେଷ ମାତ୍ରାରେ କୌଣସି ନା କୌଣସି କ୍ଷେତ୍ରରୁ ଆପଣ ଆଜି ଗୋଟିଏ ଶୋକାକୁଳ ପରିସ୍ଥିତିକୁ ଚାଲିଯିବାର ଦେଖାଯାଏ। ଯାତାୟାତ ସମୟରେ ଦୁର୍ଘଟଣାଟିଏ ଘଟିଯାଇପାରେ। ତେଣୁ ଗାଡ଼ିରେ ଯିବାବେଳେ ବା କୌଣସି ସ୍ଥାନରୁ କୌଣସି ସ୍ଥାନକୁ ଯିବାବେଳେ ବା ଉଚ୍ଚ ଜାଗାକୁ ଯଦି ଚଢ଼ୁଥାନ୍ତି, ତାହେଲେ ସତର୍କତା ନିହାତି ରକ୍ଷା କରିବା ଆବଶ୍ୟକ। ସେହିପରି ଅଶାନ୍ତିକର ପରିସ୍ଥିତି ଠାରୁ ଟିକେ ଦୂରେଇ ରୁହନ୍ତୁ। ବିଶେଷ ଆସକ୍ତି କାହା ପ୍ରତି ରଖନ୍ତୁ ନାହିଁ, କାହିଁକି ନା ଆଜିର ଦିନରେ ଆସକ୍ତି ରଖିଲେ ଆପଣ ଦୁଃଖ ନିଶ୍ଚିନ୍ତ ଭୋଗ କରିବେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, କିଛି ଜାଗାରେ ଆପଣଙ୍କୁ ଭାଇଠାରୁ ବିଚ୍ଛେଦ ହେବାର ଯୋଗ ବା ସାଙ୍ଗମାନଙ୍କ ଠାରୁ ବିଚ୍ଛେଦ ହେବାର ଯୋଗ ଦେଖାଯାଏ। ଏହାର ମଧ୍ୟ ଦୁଃଖ ଆପଣ ଆଜି ଭୋଗ କରୁଛନ୍ତି। ଅତି ଅହଙ୍କାର ପ୍ରବୃତ୍ତି ଆପଣଙ୍କ ଭିତରେ ଆଜି ଦିନରେ ଦେଖାଦେବ, ତେଣୁ ତାହା ପ୍ରତି ମଧ୍ୟ ଟିକେ ସାବଧାନ ରୁହନ୍ତୁ। ଦିନଟି ଅତି ଅଶୁଭକାରୀ ହୋଇଥିବାରୁ କ'ଣ କରିବେ ପ୍ରତିକାର? ମୁଁ କହୁଥିବା ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କିପରି ରହିବ ଆଜିର ଦିନଟି କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଓ କ'ଣ କରିବେ ପ୍ରତିକାର, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ଆଜି ଦିନଟି ଆପଣଙ୍କ ପାଇଁ ଅତି ଶୁଭକାରୀ ଅଟେ। ଅନେକ ଦିନରୁ ଭୋଗୁଥିବା ରୋଗ ଆଜିର ଦିନରେ ଆପଣଙ୍କ ଶରୀରରେ ଉପଶମ ହେବାର ଦେଖାଯାଏ। ଶତ୍ରୁତା ଆଚରଣ କରୁଥିବା ଲୋକମାନେ ଆଜି ଆପଣଙ୍କ ସହ ମିତ୍ରତା ଆଚରଣ କରିବେ। କିଛି କିଛି ଜାଗାରୁ ଧନଲାଭର ସୂଚନା ମଧ୍ୟ ଆଜି ରହିଛି। ହଁ, ଜିଦ୍ଦିଖୋର ମନୋଭାବ ଠାରୁ ଟିକେ ଦୂରେଇ ଯାଆନ୍ତୁ। ଯଦି ଆପଣ ଜିଦ୍ଦିରେ ଟଳି ରୁହନ୍ତି, ତାହେଲେ ଆପଣଙ୍କର ଧନନାଶ ହେବାଟା ସୁନିଶ୍ଚିନ୍ତ। ତେଣୁ ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ନିଜର ଚକ୍ଷୁର ପୀଡ଼ା କିଛି ଆଜିର ଦିନରେ ଆପଣଙ୍କୁ ଉପଲବ୍ଧି ହେବ କିମ୍ବା ଚକ୍ଷୁରେ କିଛି ଗୋଟିଏ କ'ଣ ବାଜି ଯାଇପାରେ। କିଛି ନା କିଛି ଘଟଣା ଆଖିକୁ ନେଇକରି ଆଜି ଆପଣ ପାଇପାରନ୍ତି। ସେହିପରି କଳହାତ୍ମକ ପରିସ୍ଥିତି ଠାରୁ ଟିକେ ଦୂରେଇ ରହିଲେ ଆଜିର ଦିନଟି ଆପଣଙ୍କ ପାଇଁ ଅତି ମଙ୍ଗଳମୟ ହେବ। କ'ଣ କରିବେ ପ୍ରତିକାର? ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। କିପରି ରହିବ ଆଜିର ଦିନଟି, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ, କ'ଣ କରିବେ ପ୍ରତିକାର। ଅତି ଶୁଭକାରୀ ଦିନଟି। ପ୍ରତ୍ୟେକ କ୍ଷେତ୍ରରୁ କିଛି ନା କିଛି ସୁଖ ସମୃଦ୍ଧି ଆପଣଙ୍କୁ ଆଜି ମିଳିବାର ଜଣାଯାଏ। ଅନେକ କ୍ଷେତ୍ରରୁ କିଛି ଧନଯୋଗ ରହିଛି। ଯାନବାହନଟିଏ କ୍ରୟ କରିପାରନ୍ତି କିମ୍ବା କୌଣସି ନା କୌଣସି ଜାଗାକୁ ଯାନବାହନ ଦ୍ୱାରା ବୁଲିବାକୁ ଯାଇପାରନ୍ତି। ସେହିପରି ଯଶଖ୍ୟାତିର ବା ସମ୍ମାନର ଦିନଟିଏ ଆଜି। ସ୍ତ୍ରୀଙ୍କ ଠାରୁ ସୁଖ ଆଜି ଆପଣ ଏଇ ଦିନରେ ପାଉଛନ୍ତି। ମାତ୍ର ଅକାରଣ ଯାତ୍ରାଟିଏ ଆଜି ମଧ୍ୟ ଦିନରେ ଦେଖାଯାଏ।
ତେଣୁ ସେଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଚିଡ଼ଚିଡ଼ା ପ୍ରକୃତି ଠାରୁ ଟିକେ ସାବଧାନ ରୁହନ୍ତୁ। ରାଗିଯିବା, ଚିଡ଼ଚିଡ଼ି ହେବା, ଘରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବା, ଏଥିପ୍ରତି ଟିକେ ଧ୍ୟାନ ଦେବା ନିହାତି ଦରକାର। ଶରୀରରେ ଆଜି ଆପଣ ବହୁତ ସୁସ୍ଥତା ଉପଲବ୍ଧି କରିବେ ବା ଥକାବଟ ଉପଲବ୍ଧି କରିବେ। ରୋଗାକ୍ରାନ୍ତ ଓ ରୋଗଠାରୁ ମୁକ୍ତ ଓ ରୋଗାକ୍ରାନ୍ତ ଦୁଇଟି କଥା। ଆଜି ଆପଣ ରୋଗରୁ ମୁକ୍ତି ହେଉଥିଲେ ମଧ୍ୟ କିଛି ନୂଆ ରୋଗ ମଧ୍ୟ ଆପଣଙ୍କ ଶରୀରରେ ସୃଷ୍ଟି ହୋଇପାରେ। ତେଣୁ ଏହିସବୁ ଦିଗ ପ୍ରତି ଧ୍ୟାନ ଦେଇ ଦିନଚର୍ଯ୍ୟା କରିବେ ଯଦି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କ'ଣ କରିବେ ପ୍ରତିକାର? ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନ ଜୀବ ପ୍ରଚୋଦୟାତ। ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏହି ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନରେ 11/4/2025 ମସିହାର ରାଶିଫଳ, ଯାହା ଆପଣଙ୍କ ଆଗରେ ମୁଁ ଚୁମ୍ବକରେ ବର୍ଣ୍ଣନା କଲି। କହୁଥିବା ରାଶିଫଳ ଗୁଡ଼ିକ ଯଦି ଆପଣଙ୍କ ରାଶି ଅନୁଯାୟୀ ସତ୍ୟାସତ୍ୟ ପରିଣତି ପ୍ରମାଣିତ ହୁଏ, ତାହେଲେ ମୋର ଏଇ ଚ୍ୟାନେଲରେ କମେଣ୍ଟରେ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।